ମୋଦି ସରକାରର ବିଭିନ୍ନ ଜନହିତକାରୀ ଯୋଜନାରେ ଜନସାଧାରଣ ଉପକୃତ ହେବା ସହ ଭାରତର ବିକଶିତ ସମ୍ଭବ ହୋଇଛି। ଏହି ସବୁ ଯୋଜନା ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ବିକଶିତ ଭାରତର ସଂକଳ୍ପ ଯାତ୍ରା ଓଡ଼ିଶାରେ ଅନୁଷ୍ଠିତ ହୋଇଅଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର କଟକ ସଦର ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ଉତ୍ତରକୂଳ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଉତ୍ତରକୂଳ ସରପଞ୍ଚ ସୁବାସିନୀ ବେହେରାଙ୍କ ନେତୃତ୍ୱରେ ଶତାଧିକ ମହିଳା ବିକଶିତ ସଂକଳ୍ପ ରଥକୁ ସ୍ୱାଗତ କରିଥିଲେ।
ମନୋରମା ମହାନ୍ତି, ମୁଁ ଉତ୍ତରକୂଳ ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି ୱାର୍କର, ମୁଗୁରିଆ କେନ୍ଦ୍ରର। ଆମେ ଉପଲବ୍ଧି ହେଉଛୁ ମୋଦି ସରକାରଙ୍କର ସମସ୍ତ କାର୍ଯ୍ୟ। ଆମ ସରପଞ୍ଚ ହୁଅନ୍ତୁ, ଆମେ ଅଙ୍ଗନବାଡ଼ି ୱାର୍କର ହଉ, ସବୁ ଗ୍ରାମ ସ୍ତରରେ ଘରେ ଘରେ ଆମେ ତାଙ୍କର ପହଞ୍ଚାଇ ପାରୁଛୁ। ଆମେ ବି ଦେଖୁଛୁ, 80 କୋଟିରୁ ଅଧିକ ଲୋକ ରାସନ କାର୍ଡ଼ ପାଇଲେ, 11 କୋଟିରୁ ଅଧିକ ଚାଷୀଙ୍କୁ ସହାୟତା ମିଳିଲା, ମାଗଣା ଔଷଧ ଯୋଜନା ବି ମିଳିଲା। ତାପରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଖାଦ୍ୟପତ୍ର ଗର୍ଭବତୀ, ପ୍ରସୂତି ମା ସୁଲଭରେ ପାଇପାରୁଛନ୍ତି। ଆଉ 108 ଗାଡ଼ି ଯେଉଁ ଆସୁଛି, ସହାୟତା ବି ମିଳୁଛି। ପାଇଖାନା ବି ଲୋକ ବ୍ୟବହାର କରୁଛନ୍ତି। ଆମେ ସମସ୍ତେ ଅବଗତ ସଚେତନ ଅଛୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ଉପରେ। ଆହୁରି ଅଧିକରୁ ଅଧିକ କାର୍ଯ୍ୟ ଆଗକୁ ହୋଇପାରିବ, ଆମର ସଂକଳ୍ପ ରହିଛି। ଆମେ ବି ତାଙ୍କ ସାଙ୍ଗରେ ସାମିଲ ଅଛୁ। ଆଉ ଓଡ଼ିଶା ବି ଆମର ଯଦି ବିକଶିତରେ ପହଞ୍ଚିଥାଏ, ମୋଦି ସରକାରଙ୍କ ପାଇଁ ଆଉ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବି ପହଞ୍ଚି ପାରିବ।
ଉତ୍ତରକୂଳ ସରପଞ୍ଚ ସୁଭାଷିନୀ ବେହେରା। କେନ୍ଦ୍ର ସରକାରଙ୍କ ଯୋଜନା ଅନେକ ଅଛି, ସେଥି ବିଷୟରେ ମୁଁ ଦୁଇ ତିନିଟା କହୁଛି। ଆମର ମା ମାଉସୀମାନେ ସବୁ ବାହାରକୁ ଯାଉଥିଲେ ପାଇଖାନା କରିବାକୁ, ସେଠିର ସେ ସୁବିଧା କଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଦେଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ବହୁତ ସାରା ବିକାଶ ହେଇଛି। ଆଜି ଏଇ ବିକାଶର ରଥ ଚାଲିଛି, ଯାହାଦ୍ୱାରା କି ଲୋକମାନଙ୍କୁ ଅବଗତ କରାଯାଉଛି। ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଲେ, ଉଜାଲା ଗ୍ୟାସ୍ ପାଇଲେ, ତା ଛଡ଼ା ଆମର ରାସନ କାର୍ଡ଼ ବି ହେଉଛି, ଆଉ ଶୌଚାଳୟ ହେଉଛି, ପାଣି ସୁରକ୍ଷା, ପାଣିର ଆମ ସାହାଯ୍ୟ ମିଳୁଛି। ତ ଏମିତି ଅନେକ ପ୍ରକାର ଯୋଜନା ସେ କରିଛନ୍ତି। ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ଅଛି।